ବନ୍ଧୁଗଣ, ଅଷ୍ଟ୍ରେଲିଆ ବିପକ୍ଷ ସେମିଫାଇନାଲରେ ଭାରତ ଇତିହାସ ରଚିଛି, ଜିତ୍ ହାସଲ କରିଛି। କିନ୍ତୁ କ୍ରିକେଟ ଗ୍ରାଉଣ୍ଡ ଉପରେ ସେହି ଦୃଶ୍ୟ ଦେଖି ହରମନପ୍ରୀତ କୌରଙ୍କ ଆଖିରୁ ଲୁହ ଆସିଯାଇଥିଲା। ହଁ ଫ୍ରେଣ୍ଡସ୍, ମ୍ୟାଚ୍ ଜିତିବା ପରେ ହରମନପ୍ରୀତ କୌର ସିଧା ରୋହିତ ଶର୍ମାଙ୍କ ପାଖରେ ପହଞ୍ଚିଥିଲେ। ଲୁହଭରା ଆଖିରେ ଏକ ଭାବୁକ ଅନୁରୋଧ କଲେ ଏବଂ ତାପରେ ଯାହା କହିଥିଲେ, ତାହା ଶୁଣି ସାରା ଦେଶ ଥମିଗଲା। ପ୍ରତ୍ୟେକ ହୃଦୟରୁ ବାହାରିଲା କେବଳ ଗୋଟିଏ ଶବ୍ଦ, ସଲାମ ଏଇ ଦୁଇ ଚାମ୍ପିୟନ୍ସକୁ। ଭାରତର ଏହି ଜିତ୍ ଯେଉଁଠି କୋଟି କୋଟି ଫ୍ୟାନ୍ସକୁ ନାଚିବାକୁ ବାଧ୍ୟ କରିଦେଇଛି, ସେଠି ହରମନପ୍ରୀତ କୌରଙ୍କ ସେହି ମୁହୂର୍ତ୍ତ ପ୍ରତ୍ୟେକ ଭାରତୀୟ ହୃଦୟରେ ବସିଗଲା। ରୋହିତ ଓ ହରମନପ୍ରୀତ ଦୁହେଁ ଆଉ ଥରେ ପ୍ରମାଣ କରିଦେଇଛନ୍ତି ଯେ କ୍ରିକେଟ କେବଳ ଖେଳ ନୁହେଁ, ଏକ ଜଜବା, ଏକ ଇମୋସନ। କିନ୍ତୁ ବନ୍ଧୁଗଣ, ଏବେ ପ୍ରଶ୍ନ ଆପଣମାନଙ୍କ ପାଇଁ। ଆପଣଙ୍କ ନଜରରେ କିଏ ମହାନ, କ୍ୟାପ୍ଟେନ୍ ରୋହିତ ଶର୍ମା ନା ହରମନପ୍ରୀତ କୌର? ନିଜ ମତ ଆମକୁ କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଏବଂ ଯଦି ଆପଣ ମଧ୍ୟ ଏହି ଦୁଇ ଭାରତୀୟ ତାରକାଙ୍କୁ ସଚ୍ଚା ଚାମ୍ପିୟନ୍ସ ମାନୁଛନ୍ତି, ତେବେ ଏବେ ଏବେ ଏହି ଭିଡ଼ିଓଟିକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। କାରଣ ଆଗକୁ ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ ସେଇ ଇମୋସନାଲ ମୋମେଣ୍ଟ, ଯାହା ସାରା ଦେଶର ଆଖିରେ ଲୁହ ଆଣିଦେଇଥିଲା। ହଁ ବନ୍ଧୁଗଣ, ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଓଡିଆଇର ବିଶ୍ୱକପ୍ ସେମିଫାଇନାଲ ମ୍ୟାଚ୍ ଏତେ ବିପଜ୍ଜନକ ହେବ, ଏହାର କଳ୍ପନା ନିଜେ କ୍ୟାପ୍ଟେନ୍ ହରମନପ୍ରୀତ କୌର ମଧ୍ୟ ଲଗାଇ ନଥିଲେ। ଏହି ମ୍ୟାଚ୍ ଅଷ୍ଟ୍ରେଲିଆର କ୍ୟାପ୍ଟେନ୍ ଆଲିସା ହେଲି ଆଉ ଥରେ ଟସ୍ ଜିତିଯାଇ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏବେ ବନ୍ଧୁଗଣ, ଅଷ୍ଟ୍ରେଲିଆକୁ ତ ଆପଣ ଜାଣିଛନ୍ତି, ଯଦି ଗୋଟିଏ ଥର ବ୍ୟାଟ୍ ଚାଲିବା ଆରମ୍ଭ ହେଲା, ତେବେ ଏମାନେ ରୋକନ୍ତି ନାହିଁ। ଫିବି ଲିଚଫିଲ୍ଡ, ଅଲିସା ପେରି ଓ ଆଶଲେ ଗାର୍ଡନରଙ୍କ ଏହି ମୁକାବିଲାରେ 338 ରନ୍ କରି ଭାରତ ବିପକ୍ଷରେ 339 ରନ୍ର ଟାର୍ଗେଟ ରଖିଥିଲେ। ଏବେ ପ୍ରତ୍ୟେକ ଜଣ ଭାବୁଥିଲେ ଯେ ଭାରତ ଏହି ମୁକାବିଲା ଜିତିପାରିବ ନାହିଁ, କାରଣ ଶେଫାଲି ବର୍ମା 10 ରନ୍ କରି ଆଉଟ୍ ହେଲେ ତ ସ୍ମୃତି ମନ୍ଦନା 24 ରନ୍ ଇନିଂସ ଖେଳିଲେ ଏବଂ ଭାରତର ହାତରୁ ଏହି ମୁକାବିଲା ବାହାରି ଯାଇଥିଲା। କିନ୍ତୁ ବନ୍ଧୁଗଣ, ଜେମିମା ରୋଡ୍ରିଗ୍ସ ଓ ହରମନପ୍ରୀତ କୌରଙ୍କ ବ୍ୟାଟିଂ ମ୍ୟାଚ୍ର ରୂପ ପଲଟି ଦେଇଥିଲା। ହଁ ବନ୍ଧୁଗଣ, ଜେମିମା ଏଠି ଅଷ୍ଟ୍ରେଲିଆରେ ବୋଲରମାନଙ୍କ ବିପକ୍ଷରେ ହରମନପ୍ରୀତ କୌରଙ୍କ ସହ ମିଶି ତୃତୀୟ ୱିକେଟ୍ ପାଇଁ 171 ରନ୍ର ପାର୍ଟନରସିପ୍ କରିଦେଇଥିଲେ। ଏହି ମଧ୍ୟରେ ଦୁହେଁ ବ୍ୟାଟ୍ସମ୍ୟାନମାନଙ୍କର ପ୍ରକୋପ ଜାରି ରହିଥିଲା ଏବଂ ଅଷ୍ଟ୍ରେଲିଆ ଟିମ୍ କେବଳ ଏମାନଙ୍କୁ ଆଉଟ୍ କରିବାର ଉପାୟ ଖୋଜୁଥିଲା। ଯଦିଓ ମ୍ୟାଚ୍ ସମ୍ପୂର୍ଣ୍ଣ ଅଷ୍ଟ୍ରେଲିଆ ଠାରୁ ଦୂରେଇ ଯାଇଥିଲା, ଅଷ୍ଟ୍ରେଲିଆ ଟିମ୍ ବ୍ୟାକଫୁଟ୍ରେ ଦେଖାଯାଉଥିଲା। ଯଦିଓ ହରମନପ୍ରୀତ କୌରଙ୍କ ବ୍ୟାଟ୍ ଗୋଟିଏ ପାର୍ଶ୍ୱରୁ ଲଗାତାର ରନ୍ ସ୍କୋର କରୁଥିଲା ଏବଂ ସେ 88 ବଲ୍ରେ 89 ରନ୍ ମଧ୍ୟ କରିଦେଇଥିଲେ। କିନ୍ତୁ ତାପରେ ଅଷ୍ଟ୍ରେଲିଆର ବୋଲରଙ୍କୁ ହରମନପ୍ରୀତଙ୍କ ୱିକେଟ୍ ମିଳିଗଲା ଏବଂ ଏଠାରୁ ରନ୍ ରେଟ୍ ଆଉ ଥରେ ଥମିଗଲା ଏବଂ ବନ୍ଧୁଗଣ, ଭାରତ ଏହି ଜିତ୍ ହାସଲ କରିବା ନିକଟକୁ ପହଞ୍ଚିଗଲା। କିନ୍ତୁ ତାପରେ କାନ୍ଦି ପକାଇ ହରମନପ୍ରୀତ କୌର କହିଲେ ଯେ ଏହି ମୁକାବିଲାରେ ଅଷ୍ଟ୍ରେଲିଆ ଟିମ୍କୁ ହରାଇବା ଆମ ପାଇଁ ବହୁତ ଜରୁରୀ ଥିଲା। ଆମେ ପୂର୍ବରୁ ଏହି ପ୍ଲାନ୍ କରିନେଇଥିଲୁ ଯେ କିପରି ଭାବରେ ଆମକୁ ବ୍ୟାଟିଂରେ ଆପ୍ରୋଚ୍ କରିବାକୁ ହେବ। ଯଦିଓ ଅଷ୍ଟ୍ରେଲିଆ ବହୁତ ଷ୍ଟ୍ରଙ୍ଗ ଟିମ୍, ଏମାନଙ୍କୁ ହାଲୁକାରେ ନିଆଯାଇପାରିବ ନାହିଁ। ଭାରତ ସବୁବେଳେ ବଡ଼ ମୁକାବିଲାରେ ଅଷ୍ଟ୍ରେଲିଆକୁ ହରାଇବାକୁ ଚେଷ୍ଟା କରେ, କିନ୍ତୁ ଅଷ୍ଟ୍ରେଲିଆ ସବୁବେଳେ ବାଜି ନିଜ ନାମରେ କରିନିଏ। କିନ୍ତୁ ଏଥର ଆମେ ଏପରି ହେବାକୁ ଜମା ଚାହୁଁନଥିଲୁ। ଯଦିଓ ଯେତେବେଳେ ଆମେ ଅଷ୍ଟ୍ରେଲିଆକୁ 338 ରନ୍ରେ ରୋକିଲୁ, ତେବେ ଆମକୁ ଆଶା ଥିଲା ଯେ ମ୍ୟାଚ୍ରେ ଦ୍ୱିତୀୟ ଇନିଂସରେ ଡ୍ୟୁ ତ ରହିବ ଏବଂ ଅଷ୍ଟ୍ରେଲିଆ ଆମଠାରୁ ବହୁତ ରନ୍ ଖାଇବ ଏବଂ ଏହା ହିଁ ହେଲା ମଧ୍ୟ। କିନ୍ତୁ କେତେବେଳେ ମ୍ୟାଚ୍ ଏତେ ନିକଟକୁ ପହଞ୍ଚିଗଲା, ଜଣାପଡ଼ୁନଥିଲା। ତେବେ ଧୀରେ ଧୀରେ ତ ଆମର ମଧ୍ୟ ହୃଦୟର ଧଡ଼କନ ବଢ଼ିଗଲା। ଯଦିଓ ଏହି ମୁକାବିଲାରେ ଆମେ ଅଷ୍ଟ୍ରେଲିଆକୁ ଟକ୍କର ଦେଇପାରିଲୁ, କାରଣ ରୋହିତ ସାର୍ ଆମକୁ ବହୁତ କିଛି ଶିଖାଇ ପଠାଇଥିଲେ। ରୋହିତ ଶର୍ମା ସାର୍ ସବୁବେଳେ ସେମିଫାଇନାଲରେ ମ୍ୟାଚ୍ ଖେଳିଛନ୍ତି ଏବଂ ସେ ଆମକୁ ପ୍ଲସ୍ ପଏଣ୍ଟ ଏହା କହିଥିଲେ ଯେ ଅଷ୍ଟ୍ରେଲିଆକୁ ଯଦି ହରାଇବାକୁ ହେବ, ତେବେ ସେମାନଙ୍କ ଶକ୍ତି ଉପରେ ଆଘାତ କରିବାକୁ ହେବ ଏବଂ ସେହି ସବୁ ଯୋଜନା ଆମେ କଲୁ। ତେଣୁ ବନ୍ଧୁଗଣ, ଏଠି ଶାନଦାର ବୟାନ ଦେଇ କୋଟି କୋଟି ହିନ୍ଦୁସ୍ତାନଙ୍କ ହୃଦୟ ହରମନପ୍ରୀତ କୌର ଜିତି ନେଇଛନ୍ତି। କିନ୍ତୁ ଏବେ ଆପଣ କ'ଣ ମାନୁଛନ୍ତି ଯେ ହରମନପ୍ରୀତ ଯାହା କରିଛନ୍ତି, ଆପଣ ମଧ୍ୟ ସେମାନଙ୍କ କଥାରେ ସହମତ ଅଟନ୍ତି ନା ନାହିଁ? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।